ମହାରାଷ୍ଟ୍ରରୁ ଆସି ଓଡ଼ିଶାରେ ବଡ଼ ଠକେଇ, 4 କୋଟି ଟଙ୍କାର ଠକେଇ ଅଭିଯୋଗ। ମହାରାଷ୍ଟ୍ରର ଦୁଇ ଭାଇ ଭୁବନେଶ୍ୱରରେ ଲୋକଙ୍କୁ ଚୂନା ଲଗାଇ ଚମ୍ପଟ ମାରିଛନ୍ତି। ସିସିଟିଭି ଲଗାଇବା ଆଳରେ ବିଭିନ୍ନ ଡିଲର ପଏଣ୍ଟରୁ କୋଟି କୋଟି ଟଙ୍କା ଠକେଇ ଅଭିଯୋଗ ହୋଇଛି। ଦୁଇ ଦୁର୍ବୃତ୍ତ ହେଲେ ସନ୍ଦୀପ ଶରଦ ଶାହା ଓ ସଚିନ ଶରଦ ଶାହା। ପାଖାପାଖି 50 ଜଣ ଶାହା ବ୍ରଦର୍ସଙ୍କ ଦ୍ୱାରା ଠକେଇର ଶିକାର ହୋଇଛନ୍ତି। ଏହାପରେ ଖଣ୍ଡଗିରି ଥାନା ଅଞ୍ଚଳରେ ରହୁଥିବା ଘରୁ କେଉଁଆଡ଼େ ଚମ୍ପଟ ମାରିଛନ୍ତି ଦୁଇ ଠକ। ଡିଲର ପଏଣ୍ଟକୁ ସେମାନେ ଦେଇଥିବା କୋଟି କୋଟି ଟଙ୍କାର ଚେକ୍ ବାଉନ୍ସ ହୋଇଯାଇଛି। ସେହିଭଳି ସେମାନେ ଲିଜ୍ରେ ନେଇଥିବା ଏକ କଲ୍ୟାଣ ମଣ୍ଡପର ବୁକିଂ ଟଙ୍କା ବି ଚଳୁ କରିଦେଇଛନ୍ତି ଠକ ଶାହା ବ୍ରଦର୍ସ। ଏହା ବ୍ୟତୀତ ସୁନ୍ଦରପଦାରେ ଆପାର୍ଟମେଣ୍ଟ ବିକିବାକୁ କହି ଅନେକଙ୍କୁ ଠକିଛନ୍ତି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, 50ରୁ ଅଧିକ ଲୋକଙ୍କୁ ଏମାନେ ଚୂନା ଲଗାଇଛନ୍ତି ଶାହା ବ୍ରଦର୍ସ, 420 ଭାଇ ଏବଂ 4 କୋଟିର ଚୂନା ଲଗାଇ ଚମ୍ପଟ ମାରିଛନ୍ତି। ବର୍ତ୍ତମାନ ପୋଲିସ ଏ ଦୁଇ ଠକଙ୍କୁ ଖୋଜୁଛି, ପୋଲିସ ତଦନ୍ତ ଜାରି ରହିଛି। ସ୍ନିଗ୍ଧ।
ଦେଖନ୍ତୁ ସୁନିତା, ଯେ ଶାହା ବ୍ରଦର୍ସ ଦୁଇ ଜଣ ଦୁଇ ଭାଇ ମହାରାଷ୍ଟ୍ରରୁ ଆସି କେମିତି ଓଡ଼ିଶାରେ ଲୋକମାନଙ୍କୁ ଚୁନା ଲଗାଉଥିଲେ ଏବଂ ତାଙ୍କର ସେଇ ଠକାମିର ଶିକାର ହୋଇଥିବା 50 ଜଣ ଡିଲର ପଏଣ୍ଟ ସେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ଏବଂ ସିସିଟିଭି ଲଗାଇବା ଆଳରେ ଯେଉଁଭଳି ଭାବରେ ଲୋକମାନଙ୍କୁ ସେମାନେ ଚୁନା ଲଗାଉଥିଲେ, ଡିଲର ପଏଣ୍ଟମାନଙ୍କୁ ଯେଉଁଭଳି ଭାବରେ ଚୁନା ଲଗାଉଥିଲେ, ପରବର୍ତ୍ତୀ ସମୟରେ ଯେଉଁ ଶାହା ବ୍ରଦର୍ସ ସଚିନ ଶରଦ ଶାହ ଏବଂ ସନ୍ଦୀପ ଶରଦ ଶାହ ଦୁଇ ଜଣ ମହାରାଷ୍ଟ୍ରରୁ ଆସି ଖଣ୍ଡଗିରି ଅଞ୍ଚଳରେ ରହୁଥିଲେ ଏବଂ ପରବର୍ତ୍ତୀ ସମୟରେ ଲୋକଙ୍କର ବିଶ୍ୱାସ ଭାଜନ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ କଲେଜ ମାନଙ୍କରେ ଯେଉଁ ସିସିଟିଭି ଲଗାଇବା ପାଇଁ କହିକି ଯେଉଁଭଳି ଭାବରେ ଡିଲର ମାନଙ୍କ ଠାରୁ ସିସିଟିଭି ଆଣିଥିଲେ ଏବଂ ଯେଉଁ ଟଙ୍କା ଦେଇଥିଲେ ବା ଯେଉଁ ଟଙ୍କା ଦେବା ଆଳରେ ଯେଉଁ ଚେକ୍ ଦେଇଥିଲେ, ସେ ଚେକ୍ ଗୁଡ଼ିକ ବାଉନ୍ସ ମଧ୍ୟ ହୋଇଯାଇଥିବା ଯାହା ପୋଲିସ ଆଗରେ ସେମାନେ ପ୍ରତିକ୍ରିୟା ଦେଇଛନ୍ତି ବା ତାଙ୍କର ଅଭିଯୋଗ କରିଛନ୍ତି। ତେବେ ଏଇ ଦୁଇ ଭାଇ ଏବେ ଯେଉଁ ଖଣ୍ଡଗିରି ଅଞ୍ଚଳରେ ଯେଉଁଠି ଭଡ଼ା ଘରେ ରହୁଥିଲେ, ସେ ଭଡ଼ା ଘରୁ ଏବେ ଫେରାର ହୋଇଯାଇଛନ୍ତି। ପୋଲିସ ସେମାନଙ୍କୁ ଖୋଜୁଛି। ତେବେ ସେମାନଙ୍କ ଫଟୋ ଖୁବ୍ ଶୀଘ୍ର କମିଶନ ପୋଲିସର ବିଭିନ୍ନ ଥାନା ଅଞ୍ଚଳରେ ସର୍କୁଲେଟ୍ କରାଯିବ, କାହିଁକିନା ଏଇ ଦୁଇ ଜଣ ଠକ ଖାଲି ଖଣ୍ଡଗିରି ଅଞ୍ଚଳରେ ଠକାଇ କରୁଥିଲେ ନା କମିଶନ ପୋଲିସର ଆଉ କେଉଁ କେଉଁ ଜାଗାରେ ଏମାନଙ୍କର ଟାର୍ଗେଟ ଥିଲା, ଏମାନେ କେଉଁଠି କେଉଁ ଠକେଇ କରିଛନ୍ତି, ସେସବୁ ଦିଗକୁ ନେଇକି ପୋଲିସ ଏବେ ଛାନଭିନ ଆରମ୍ଭ କରିଛି। ଆପଣ ସୁନିତା ଦେଖିବେ, ଇଏ ଶାହା ବ୍ରଦର୍ସ 4 କୋଟିରୁ ଅଧିକ ଟଙ୍କା ଯେ ଠକେଇ କରିଛନ୍ତି। ତେବେ ନିଶ୍ଚିତ ଭାବରେ ପୋଲିସ ଏ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି ଏବଂ ସେମାନେ ଦେଇଥିବା ଯେଉଁଭଳି ଭାବରେ ଡିଲରମାନଙ୍କୁ ଯେଉଁ ଚେକ୍ ଦେଇଥିଲେ, ସେ ଚେକ୍ ଆଧାରରେ ପୋଲିସ ଏକ ମାମଲା ମଧ୍ୟ ରୁଜୁ କରିଛି। ବାଉନ୍ସ ଚେକ୍ ମାମଲା ମଧ୍ୟ ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେପଟେ 50 ଜଣରୁ ଉର୍ଦ୍ଧ୍ୱ ଯେଉଁ ଡିଲର ମାନେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି, ତାଙ୍କ ଅଭିଯୋଗକୁ ମଧ୍ୟ ଭିତ୍ତି କରାଯାଇଛି, ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ଆପଣ ଦେଖିବେ ଯେ ଏଇ ଶାହା ବ୍ରଦର୍ସ ଖାଲି ଯେଉଁ ସିସିଟିଭି ଲଗାଇବା କଥା ନୁହେଁ, ଯେଉଁ କଲ୍ୟାଣ ମଣ୍ଡପକୁ ଗୋଟେ ଲିଜ୍ରେ ଆଣିଥିଲେ, ସେ ଟଙ୍କାକୁ ମଧ୍ୟ ଚଳୁ କରିଦେଇଛନ୍ତି। ପରବର୍ତ୍ତୀ ସମୟରେ ହାଇଟେକ୍ ଯେଉଁ ପ୍ଲାଜାରେ ତାଙ୍କର ଆପାର୍ଟମେଣ୍ଟ ଥିବା କହିକି ଲୋକମାନଙ୍କୁ ଟଙ୍କା ଆଣିଥିଲେ, ପରବର୍ତ୍ତୀ ସମୟରେ ଘର ଦେଇନଥିଲେ। ଏଇଭଳି ଭାବରେ ପୁରା ଚାରା ବିଛେଇଥିଲେ, କେଉଁଭଳି ଭାବରେ ଲୋକମାନଙ୍କୁ ଠକେଇ କରିବେ, କେଉଁଭଳି ଭାବରେ ଲୋକମାନଙ୍କୁ ଟଙ୍କା ହଡ଼ପ କରିବେ, ପରବର୍ତ୍ତୀ ସମୟରେ କେମିତି ଫେରାର ହେବେ, ସେସବୁ ନେଇକି ଦୁଇ ଭାଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ତେବେ ଏଇ ଠକେଇ ଘଟଣାରେ ଖାଲି ଦୁଇ ଭାଇ ସମ୍ପୃକ୍ତି ଅଛନ୍ତି ନା ଆଉ ଏମାନଙ୍କ ପଛରେ କିଏ ମାଷ୍ଟର ମାଇଣ୍ଡ କାମ କରୁଛି? ଏମାନେ ସେଇ ଠକ ଯେଉଁ ଟଙ୍କାକୁ ସେମାନେ କ'ଣ କଲେ ଏବଂ କାହିଁକି ଏଭଳି ଲୋକମାନଙ୍କୁ ଠକେଇ କରୁଥିଲେ, ସେତେବେଳେ ହିଁ ପର୍ଦ୍ଦାଫାଶ ହେବ ଯେତେବେଳେ ଏଇ ଶାହା ବ୍ରଦର୍ସ ଦୁଇ ଜଣ ଖଣ୍ଡଗିରି ଥାନା ପୋଲିସ ହାତରେ ଲାଗିବେ। ପୋଲିସ ସେମାନଙ୍କୁ ଯେତେବେଳେ ପଚରା ଉଚରା କରିବ। ତେବେ ସବୁଠୁ ବଡ଼ କଥା ହେଲା, ଏମାନେ ସେ ଯେଉଁ ଭଡ଼ା ଘରେ ରହୁଥିଲେ ଦୀର୍ଘ ଦିନ ହେବ, ସେ ଭଡ଼ା ଘରୁ ଏବେ ଫେରାର ଅଛନ୍ତି। ସେମାନେ ଏବେ କେଉଁଠି ଯାଇଛନ୍ତି? ଭୁବନେଶ୍ୱର ବାହାରକୁ ପଳେଇ ଯାଇଛନ୍ତି ନା ଖଣ୍ଡଗିରିରୁ ପଳେଇ ଆସି ଆଉ କମିଶନ ପୋଲିସର ଆଉ କେଉଁ ଅଞ୍ଚଳରେ ଏମାନେ
ଭଡ଼ା ଘରେ ଯେଉଁମାନେ ସେମାନେ ରହୁଥିଲେ ସେଠାରୁ ଚମ୍ପଟ ମାରିଛନ୍ତି। ପ୍ରକୃତରେ କୁଆଡ଼େ ଫେରାର ହୋଇଛନ୍ତି ସେ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି, ଦୁଇ ଠକଙ୍କୁ ଖୋଜୁଛି ଏବଂ ପାଖାପାଖି 50 ଜଣ ଏମାନଙ୍କ ଦ୍ୱାରା ଠକେଇର ଶିକାର ହୋଇଛନ୍ତି ଏବଂ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଖଣ୍ଡଗିରି ଥାନା ପୋଲିସ ବର୍ତ୍ତମାନ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। ବହୁତ ଧନ୍ୟବାଦ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ।